ପଟିଆ ମହାବୀର ଦୁର୍ଗା ପୂଜା କମିଟିର ମୁଁ ପ୍ରେସିଡେଣ୍ଟ।
ଆଜି କ'ଣ ଏଠି ଡିସ୍କସନ୍ ହେଲା, କୁଆଡ଼େ ଆସିଥିଲେ ଆପଣ, କେଉଁ ବିଷୟରେ ସମସ୍ୟା ନେଇକି ଆଲୋଚନା ହେଲା?
ଆଜି କମିଶନର ତରଫରୁ ଆମର ଗୋଟେ ପ୍ରସ୍ତୁତି ବୈଠକ ପାଇଁ ଆମକୁ ଆସିଥିଲା, ମିଟିଂ ପାଇଁ ଆମେ ଆସିଥିଲୁ।
ହଁ,
ପ୍ରସ୍ତୁତି ବୈଠକ ପାଇଁ ଡାକିଥିଲେ, ଆମେ ଆସିକି ଏଠି ଯୋଗ ଦେଇଥିଲୁ। ଏଥିରେ ମୁଖ୍ୟତଃ ମାନେ ଆମର ରୋଡ଼ ସାଇଡ଼ରେ ଗଛ କାଟିବା ପାଇଁ ଗୁରୁତ୍ୱ ଦିଆହେଲା। ତାପରେ ମାନେ ସ୍ତ୍ରୀ ଲୋକ ଇଏ ଏମାନଙ୍କ ଉପରେ ବେଶୀ ଗୁରୁତ୍ୱ, ଯେହେତୁ ଚୋରି ଚାରି ହେଉଛି, ପୋଲିସ ପ୍ରୋଟେକ୍ସନ୍ ପାଇଁ ଇଏ କରାଗଲା, ମାନେ ସାହାଯ୍ୟ ମଗାଗଲା। ତାପରେ ତିନିରେ ଯେଉଁ ଆମର ୱାର୍ଡ଼ମାନଙ୍କୁ ଯାଉଛି, ସବୁ କର୍ପୋରେଟର ଇଏରୁ BMC ତରଫରୁ ଯାଉଛି ରାସ୍ତାଘାଟ ମରାମତି ପାଇଁ, ତାଙ୍କୁ କୁହାଗଲା ଯେ କମିଟିରୁ ଦୁଇ ଜଣ କି ତିନି ଜଣ କମିଟିରୁ ରହିଲେ କେଉଁ କେଉଁ ଜାଗାରେ ଇଏ ମାନେ ତା'ର ରିପେୟାରିଂ ହେଇପାରିବ ରାସ୍ତା, ସେସବୁ ଜିନିଷରେ।
ରିପେୟାରିଂ ହେଇପାରିବ।
ଆଉ BMC କି କୁହାଗଲା ଯେ ପାଣି ଯେହେତୁ ଆସୁଛନ୍ତି, ବହୁତ ଭିଡ଼ ହେଉଛି, ପାଣି ବ୍ୟବସ୍ଥା କରିବା ପାଇଁ। ଆଉ ଖାସ କରି ଯେହେତୁ କେତେଟା ପୂଜା କମିଟିରେ ରୂପାର ଆଉ ସୁନାର ଅଳଙ୍କାର ରହୁଛି, ପୋଲିସ କି କୁହାଗଲା ଯେ ତାଙ୍କୁ DC ସାର୍ଙ୍କୁ ଯେ କିଛି ପୋଲିସ 24 ଘଣ୍ଟା ପାଇଁ ଆମକୁ ଦିଆଯାଉ ମଣ୍ଡପରେ ପ୍ରୋଟେକ୍ସନ୍ ପାଇଁ।
ଯେ ଆଜ୍ଞା, ଆଜି ଯେଉଁ ଚୋରି ହେଉଛି, ଚୋରି ପାଇଁ ଆପଣ କମିଟି ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଚୋରି ପାଇଁ ଆମର ଆକ୍ଚୁଆଲି 10-12 ଜଣ କି 15 ଜଣ ଖଣ୍ଡେ ଆମର ନିଜର କର୍ମୀ ନିୟୋଜିତ ରହୁଛନ୍ତି ଏସବୁ ତଦାରଖ କରିବା ପାଇଁ।
ଓକେ।
ତା ସହିତ ପୋଲିସର ବି 10-12 ଜଣ ୱିଥ୍ CCTV
CCTV.
volunteer.
ମଣ୍ଡପରେ ଲାଗୁଛି, ଭଲେଣ୍ଟିୟର ବି ନିଜ କମିଟି ରହୁଛି, ଆଉ CCTV ବି ଆମର ମଣ୍ଡପ ଏବଂ ବାହାର ପାଇଁ ବି କିଛି ଲାଗୁଛି। ତା ସହିତ ଆମେ ପୋଲିସକୁ ବି ଅନୁରୋଧ କରୁଛୁ, ସେମାନେ ପ୍ରୋଟେକ୍ସନ୍ ପାଇଁ ଦିଅନ୍ତି, 10-12 ଜଣଙ୍କୁ ଆମକୁ ନିୟୋଜିତ କରନ୍ତି ସେମାନେ।
ବଡ଼ ପୂଜା ହେଲେ ବଡ଼ ସମସ୍ୟା ଆଜ୍ଞା କ'ଣ?
ପୂଜା ପାଇଁ ବଡ଼ ସମସ୍ୟା ପ୍ରଥମତଃ ଏଇ ରାସ୍ତା ଏଇନା ମେନ୍ ୱାଟକୋ ପୁରା ମାନେ ଫୁଟପାଥକୁ ପୁରା ଖୋଳି ଦେଇଛି। ଏବେ କିଛି ଦିନ ତଳେ ପାଇପ୍ ପୁରା ଫୁଟପାଥରେ, ମାନେ ଲୋକ ଯାତାୟାତ କରିବା ପାଇଁ ବି କିଛି ନାହିଁ। ତାପରେ ଟ୍ରାଫିକ୍ ସମସ୍ୟା ବେଶୀ ରହୁଛି, ଯେହେତୁ ବେଶୀ ମୁଁ ଭାବୁଛି ଆମର ଜୟଦେବ ବିହାର ଟୁ ନନ୍ଦନକାନନ ପର୍ଯ୍ୟନ୍ତ ରୋଡ଼ ବହୁତ ଟ୍ରାଫିକ୍ ରହୁଛି। ତା ସାଇଡ଼୍ରେ ଆମର ୱାଟକୋ ଆଣିକି ପାଇପ୍ ଗଦେଇ ଦେଇଛି। ସେ କିଛି କହିଲା ପରେ
ସେ ସମସ୍ୟା କଥା କହିଲେ।
ମେୟରଙ୍କ ସହିତ ଆଲୋଚନା ହେଲା?
ମେୟର ସହିତ ଆଲୋଚନା ହେଲା। ଏବେ 2 ଦିନ ତଳେ ୱାଟକୋ କିଛି ପାଇପ୍ ରୋଡ଼ ସାଇଡ଼୍ରୁ ଉଠେଇଛି ଏବଂ ଯେଉଁ ଆମର ଉତ୍ତରର ଯେଉଁ ଭସାଣି କମିଟି ରହିଛି, ଯେଉଁ ଆମର ପଡ଼ିଆରେ ହେଉଛି ଭସାଣି ଇଏ, ସେଠି ପୁରା ଟୋଟାଲି ପାଇପ୍ ଗଦା ହେଇଛି। ସେଇଟାକୁ ଅନୁରୋଧ କରାହେଲା, ସେଠୁ କାଢ଼ିକି ଅଲଗା ଜାଗାରେ ସ୍ଥାନାନ୍ତର କଲେ ଆମର ଭସାଣିଟା ସୁରୁଖୁରୁରେ ହେବା ପାଇଁ।
ଓକେ, ଠିକ୍ ଅଛି, thank you.
ଆଚ୍ଛା ସୁଶାନ୍ତ ଭାଇ, ଆଜି ଯଦି ଦେଖିବା ଯେ ପୂଜା କଥା ଆଲୋଚନା ହେଲା, ବିଭିନ୍ନ ସମସ୍ୟା ନେଇ କ'ଣ ବିଶେଷ ସମସ୍ୟା ଲୋକମାନେ କହୁଛନ୍ତି ଏବଂ କେମିତି ପୂଜା ସୁରୁଖୁରୁରେ ହେବ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରିପାରେଟରୀ ମିଟିଂ କମିଶନରେଟ୍ ପୋଲିସ ଅଫିସରେ ହେଇଛି। ତ ସମସ୍ତ ବିଧାୟକ ଏବଂ ଆମର ମେୟର ମହୋଦୟ ଏବଂ ସମସ୍ତ ପୂଜା ଆମର ଭୁବନେଶ୍ୱର, ଜୟଦେବ ଏବଂ ଜଟଣୀ ପାଖାପାଖି ନିର୍ବାଚନ ମଣ୍ଡଳୀ, କମିଶନରେଟ୍ ପୋଲିସ ପାଖାପାଖି ନିର୍ବାଚନ ମଣ୍ଡଳୀର ସମସ୍ତେ ଏଠାରେ ଉପସ୍ଥିତ ଥିଲେ। କମିଶନର, DCP ଏବଂ ଭସାଣି କମିଟିର ପ୍ରେସିଡେଣ୍ଟ ସମସ୍ତେ ଏବଂ ମେମ୍ବର୍ସ, ସବୁ ମେମ୍ବର ମାନେ ଥିଲେ ପୂଜା କମିଟିର। ସମସ୍ତେ ରହି ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। ତ କିଭଳି ଭାବରେ ରାସ୍ତାର ତୁରନ୍ତ ମରାମତି ସହିତ ବଲ୍, ଯେଉଁ ଜାଗାରେ ଲାଇଟ୍ ନାହିଁ ସେ ଜାଗାରେ ଲାଇଟ୍, ଏବଂ ତା ସହିତ ସବୁଠାରୁ ବିଶେଷ ସମସ୍ୟା ବିଷୟରେ ଆମର ଏଠି ଆଲୋଚନା ହେଇଛି ଇଲେକ୍ଟ୍ରିଫିକେସନ୍, ଯେଉଁଟାକି ମାନେ ଦେଉଛନ୍ତି ଇଲେକ୍ଟ୍ରିକ୍, ତାଙ୍କ ପଇସା ଦେଉଛନ୍ତି କିନ୍ତୁ ପଇସା ରହିଯାଇଛି ଡିପାର୍ଟମେଣ୍ଟ ଉପରେ, ସେଇ ଉପରେ ଆଲୋଚନା ହେଇଛି। ତାକୁ କିଭଳି ଭାବରେ ସେ ପଇସା ଫେରାଯିବ ମଣ୍ଡପମାନଙ୍କୁ ସେ ବିଷୟରେ କୁହାଯାଇଛି। ଏବଂ ତା ସହିତ ଗ୍ରାଉଣ୍ଡ ରେଣ୍ଟ, ଯେଉଁଟାକି ବିଗତ ବର୍ଷମାନଙ୍କରେ ଗ୍ରାଉଣ୍ଡ ରେଣ୍ଟ ଛାଡ଼ ହେଉଥିଲା, ଏ ବର୍ଷ ମଧ୍ୟ ଛାଡ଼ କରିବା ପାଇଁ ଅନୁରୋଧ କରାଯାଇଛି। ଏହି ସବୁ ସମସ୍ୟା ଉପରେ ଆଲୋଚନା କରାଯାଇଛି ଏବଂ ସମସ୍ତ ସମସ୍ୟାକୁ କମିଶନର ଏବଂ DCP ଏବଂ ସମସ୍ତ ପଦାଧିକାରୀ ସମସ୍ତେ ଏଠି ରହି, ସବୁ ବିଭାଗର ଅଧିକାରୀ ବୃନ୍ଦ ସମସ୍ତେ ରହି କିଭଳି ଭାବରେ ଏ କଥାକୁ ସମାଧାନ କରାଯିବ ଏବଂ ତା ସହିତ ଆସନ୍ତା ପୂଜାକୁ ବହୁତ ଭଲ ଭାବରେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳିତ କରିବେ, ରାଜଧାନୀବାସୀ ଏବଂ ବାହାରୁ ଆସୁଥିବା ଲୋକମାନେ ଯେଉଁମାନେ ଆସୁଛନ୍ତି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଉପଭୋଗ କରିବେ ଏବଂ ପୂଜାକୁ ପେଣ୍ଡାଲ ଦର୍ଶନ କରିବେ, ସେସବୁ ବିଷୟରେ ଆଲୋଚନା ହେଇଥିଲା।
ଆଚ୍ଛା ସୁଶାନ୍ତ ଭାଇ, ଆଉ ଗୋଟେ ରାଜନୈତିକ ପ୍ରଶ୍ନ, ଯଦି ଦେଖିବା ଯେ ଗୋଷ୍ଠୀ କନ୍ଦଳ କଥା କହି ତ ଦିଅନ୍ତୁ।
ସେଟା କଥା ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ସେ କମିଶନର ତାକୁ କହିଛନ୍ତି, କମିଶନର ତାଙ୍କ ବକ୍ତବ୍ୟରେ ରଖିବେ ତ ଯେ କିଭଳି ଭାବରେ ଡିଜେ କୁ କ'ଣ କରାଯାଇପାରିବ, ଯାହା ସୁବିଧା ହେବ ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ, ସେଇଟା ହିଁ କରାଯିବ।
ଟିକେ ଟିକେ ଜିଲ୍ଲା ସଭାପତି ହିସାବରେ ତ କୁହ।